କାହାକୁ ଛାଡ଼ିବିନି। ମୁଁ ମୁହଁ ଖୋଲିଲେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ମୋତେ 30 ମିନିଟ୍ ଦିଅ, ତଥ୍ୟ ଓ ପ୍ରମାଣ ସହ ସବୁ ପ୍ରମାଣିତ କରିଦେବି। ଆଜି ଏପରି କିଛି ଚମକାଇ ଦେଲା ଭଳି ବୟାନ ଦେଇଛି ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ମଙ୍ଗଳବାର ଝାରପଡ଼ା ଜେଲରୁ ଅର୍ଚ୍ଚନାକୁ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ପାଇଁ ନେବା ପୂର୍ବରୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଅର୍ଚ୍ଚନାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଏହି ସମୟରେ ସେ ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଖାଲି ଏତିକି ନୁହେଁ, ମୋତେ ସଫିସିଏଣ୍ଟ ସମୟ ଦରକାର, ମୋତେ ଫସାଇ ଦେଇଛନ୍ତି। ଏହା ସହିତ ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରିବାକୁ ଅର୍ଚ୍ଚନା ଦାବି କରିଥିଲା। ଏହିସବୁ ପରେ ମଧ୍ୟ ଅର୍ଚ୍ଚନା କହିଥିଲା, ମୁଁ ସମୟକୁ ଅପେକ୍ଷା କରିଥିଲି, ଇଡି କେଉଁଦିନ ତଦନ୍ତ କରିବ। ମୁଁ ନିର୍ଦ୍ଦୋଷ, ମୋତେ ଫସାଇ ଦିଆଯାଇଛି। କିଏ ମୋତେ ଫସାଇଛି ମୁଁ ଜାଣିପାରୁନି। ଯେତେ ବଡ଼ ସଂସ୍ଥା ଆସୁ, ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଛି। ନେତା କି ମନ୍ତ୍ରୀ, ମୁଁ ପ୍ରମାଣ ସହିତ ଦେବି। ସମୟକୁ ଅପେକ୍ଷା କର। ସେହିପରି ତାକୁ କଳଙ୍କିତ ନ କରିବାକୁ ଅର୍ଚ୍ଚନା କହିଥିଲା। ଏହା ବ୍ୟତୀତ କମିଶନରେଟ୍ ପୋଲିସ ମଧ୍ୟ ମୋ ପାଟି ବନ୍ଦ କରି ମୋତେ ଆରେଷ୍ଟ କରିଛନ୍ତି। ମୁଁ କ'ଣ ଆତଙ୍କବାଦୀ ବୋଲି ପ୍ରଶ୍ନ କରିଥିଲା ଅର୍ଚ୍ଚନା। ମୋ 5 ବର୍ଷର ଛୁଆର ଲୁହ ପଡ଼ିଯିବ ବୋଲି କହିଛନ୍ତି ଅର୍ଚ୍ଚନା। ସେପଟେ ଅର୍ଚ୍ଚନା ମାମଲାରେ ଇଡିରେ ହାଜର ହୋଇଛନ୍ତି ଆର୍କିଟେକ୍ଟ ରଞ୍ଜିତ ବେହେରା। ଏହି ଆର୍କିଟେକ୍ଟ ଜଣକ ଅର୍ଚ୍ଚନା ଘରର ଇଣ୍ଟେରିୟର ଡିଜାଇନ୍ କରିଥିଲେ। ଏତେ ବଡ଼ ଘରର ଡିଜାଇନ୍ କରିଥିବାରୁ ସେଥିରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ସେ ନେଇ ଇଡି ରଞ୍ଜିତକୁ ପଚରାଉଚରା ହୋଇଥିବା ଅନୁମାନ କରାଯାଉଛି। Bureau report, Mobile News 24/7।